ଗତ ମାସ 30 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଣ୍ଟାବାଞ୍ଝି ମୁଖ୍ୟ ରାସ୍ତାରେ ଥିବା ଗଙ୍ଗାସାଗର ନିକଟସ୍ଥ ଏକ ପଳାଶ ଗଛରୁ ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ରଞ୍ଜୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତ ଛାତ୍ରୀ ଜଣକ ଦେଓଗାଁ ବ୍ଲକ ଡୁମେରିପିଟା ଗ୍ରାମର ରଞ୍ଜୁ ଦଣ୍ଡସେନା ବୋଲି ପରିଚୟ ମିଳିଥିଲା। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ମୃତକଙ୍କ ବାପା ଅଭିଯୋଗ କରିଥିଲେ। ଇତିମଧ୍ୟରେ ଘଟଣାକୁ 7ରୁ 8 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି। ଏହାରି ମଧ୍ୟରେ ହତ୍ୟାର ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବି ନେଇ ଛାତ୍ରଛାତ୍ରୀମାନେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ପାଟଣାଗଡ଼ ଜବାହରଲାଲ କଲେଜରେ ଯୁକ୍ତ 3 ଶେଷ ବର୍ଷରେ ପାଠ ପଢ଼ୁଥିବା ଛାତ୍ରୀ ରଞ୍ଜୁ ଦଣ୍ଡସେନାଙ୍କ ମୃତଦେହ ପାଟଣାଗଡ଼ କଣ୍ଟାବାଞ୍ଝି ମୁଖ୍ୟ ରାସ୍ତାରେ ଥିବା ଗଙ୍ଗାସାଗର ଗ୍ରାମ ନିକଟସ୍ଥ ଏକ ପଳାଶ ଗଛରେ ଝୁଲୁଥିବା ଅବସ୍ଥାରେ ଠାବ କରାଯାଇଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଇଥିଲା। ମୃତଦେହ ଚିହ୍ନଟ ପରେ ରଞ୍ଜୁର ପରିବାରକୁ ପାଟଣାଗଡ଼ ପୋଲିସ ଖବର ଦେଇଥିଲେ। ଘଟଣାସ୍ଥଳରେ ରଞ୍ଜୁର ପରିବାରବର୍ଗ ପହଞ୍ଚିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଅପରପକ୍ଷେ ମୃତଦେହ ଉଦ୍ଧାରକୁ ବର୍ତ୍ତମାନ 7ରୁ 8 ଦିନ ବିତିଯାଇଥିବା ବେଳେ ପୋଲିସ କେବଳ ଛାତ୍ରୀ ରହୁଥିବା ବେସରକାରୀ ହଷ୍ଟେଲ ମାଲିକ ଓ ସେଠାରେ ରହୁଥିବା ତାଙ୍କ କିଛି ସାଙ୍ଗକୁ ପଚରାଉଚରା କରିଥିବା ଜଣାପଡ଼ିଛି। ଅନ୍ୟ କିଛି ତଥ୍ୟ ପୋଲିସ ହାତରେ ଲାଗି ନଥିବା ବେଳେ ଏହି ହତ୍ୟାକାଣ୍ଡ ଘଟଣାରେ ଉଚିତ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚି ପୋଲିସ ବିରୁଦ୍ଧରେ ନାରାବାଜି ଦେଇଥିଲେ।
ରଞ୍ଜୁ ଦଣ୍ଡସେନାକୁ ନ୍ୟାୟ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ରଞ୍ଜୁ ଦଣ୍ଡସେନାଙ୍କ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ପରେ ଏଥି ସମ୍ପର୍କିତ ଏକ ଦାବିପତ୍ର ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ମୋ ନାଁ ଅହଲ୍ୟା ସାହୁ। ମୁଇଁ ପୂର୍ବତନ ଛାତ୍ର ଜବାହରଲାଲ କଲେଜର। 30 ତାରିଖ ରଞ୍ଜୁ ଭଉଣୀକୁ ତାହାକେ ହତ୍ୟା କରାହେଇଛି। ତାଙ୍କର ଘର ବି ଆମେ ଯାଇଥିଲୁ। ତାଙ୍କର ଶରୀରର ସବୁ ଜାଗାରେ ତାମାନେ ମର୍ଡ଼ର କରବାର ଚିହ୍ନ ଅଛି। ବୋଲେ ଏତେ ଦିନ ହେଲାନ, ଆମେ ଜାଣିଛୁ 24 ଘଣ୍ଟା ଭିତରେ ମେଡ଼ିକାଲ ରିପୋର୍ଟ ଆଇସି ବୋଲିକରି, କିନ୍ତୁ ଏତେ ଦିନ ହେଇଗଲା, 30 ତାରିଖରୁ ଆଜି 6 ତାରିଖ ହେଲାନ, କିନ୍ତୁ କିଛି ବି ଜଣା ନି ପଡ଼ବାର୍, କିଛି ବି ପଦକ୍ଷେପ ନିଆ ନି ଯିବା। ଯଦି ଏନ୍ତା କରିବେ ବୋଲେ କେତେ ଦିନ ଧରିକରି ସେ ଯେନ୍ମାନେ ତାହାକେ ମାରିଛନ୍ କେବେ ନ୍ୟାୟ ମିଲବା? ସେମାନେ ଅପରାଧୀ ହେଇକରି ଫ୍ରିରେ ବୁଲୁଛନ୍ ବୋଲେ ତୁରନ୍ତ ନ୍ୟାୟ ମିଲବା ଦରକାର ଅଛି। ସେଥିର ଲାଗି ଆମେ ଆଜି ଆସିଥିଲୁ ଉପଜିଲ୍ଲାପାଳ ଅଫିସକେ। ସାର୍ କହିଛନ୍ ଯେ ସେ ବହୁତ ଜଲ୍ଦି ତଦନ୍ତ କରି କରି ସେ କହିବେ। ଆଶା କରୁଛୁଁ ବହୁତ ଜଲ୍ଦି ସେ କରିବେ, ନହେଲେ ଆଗାମୀ ଦିନରେ ଆଉ ବଡ଼ ଭାବେ ଆନ୍ଦୋଳନଟା।
ମୋ ନାଁ ଶ୍ରୀତମ ତିୱାରୀ, final year student, political science honours। ଆଜ୍ଞା, ଆମର ଗୋଟେ କଲେଜର ଜଣେ ଥିଲେ ସାଇନ୍ସ, ସେ ତାଙ୍କୁ ଲାଗୁଛି ପ୍ଲାନିଂ ହିସାବରେ ଗୋଟେ ମର୍ଡ଼ର କଲା ଟାଇପ୍ର ଗୋଟେ ହତ୍ୟା ହେଇଥିଲା 30 ତାରିଖ। ସେଥିର ଦାବି ନେଇକରି କିଛି ଯେହେତୁ ଏତିକି ଦିନ ହେଇଗଲାନ, କିଛି ଆମେ ସେ ବିଷୟରେ ନି ଜାଣିପାରବା ତାଙ୍କର କାଣା ହେଇଥିଲା, କିଛି ଖୋଜ ଖବର। ତ ସେଥିର୍ଲାଗି ଆମେ ସେ ବିଷୟରେ ଇମିଡ଼ିଏଟଲି ଆକ୍ସନ୍ ନେବାର୍ ଲାଗି ସାର୍କୁ କହିବାର୍ ଲାଗି ଆସିଥିଲୁ। ସାର୍ କହିଛନ୍ ଇମିଡ଼ିଏଟଲି ସେ ଆକ୍ସନ୍ ନେବେ, ଆଉ ସେ କହୁଥିଲେ ଆଜି କଥାବାର୍ତ୍ତା ବି ହେଇଛନ୍ ପୋଲିସ ସାଙ୍ଗରେ। ତ ସାର୍ କହିଛନ୍ ଜଲ୍ଦି ନେବେ। ଆଉ ସବ୍ କଲେକ୍ଟର ସାର୍ ନିକେ ଆସିଥିଲୁ, ତ ସେ ଆମକୁ ପ୍ରୋତ୍ସାହନ ଦେଇଛନ୍ ଯେ ସେ ଖୁବ୍ ଶୀଘ୍ର ଆକ୍ସନ୍ ନେବେ ଆଉ ଏ ବିଷୟରେ ଯାଞ୍ଚ କରିବେ।
ଆକ୍ଚୁଆଲି କିଛି ଛାତ୍ରଛାତ୍ରୀ ଆସିଥିଲେ। ଗୋଟେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଛି। ଗୋଟେ ଛାତ୍ରୀ ଯିଏକି ପ୍ରାଇଭେଟ୍ ଇଏରେ ରହୁଥିଲେ, ତାଙ୍କର ଗୋଟେ କ'ଣ ଡେଥ୍ ହେଇଛି and that was also actually UD case ମଧ୍ୟ ଥାନାରେ ହେଇଛି। And as per discussion with SDPO, ସେ କହିଲେ ଯେ ଆକ୍ଚୁଆଲି UD case ହେଇଛି, ଆମେ ପୋଲିସ ତାର ତଦନ୍ତ କରୁଛୁ। ଇମିଡ଼ିଏଟଲି ଯାହା ତାର ଅଛି ତଦନ୍ତ କରିକି ସେ ଇମିଡ଼ିଏଟଲି ସେଟାକୁ ପ୍ଲେସ୍ କରିବେ ପ୍ରପର କ୍ୱାର୍ଟରରେ ଆଣ୍ଡ ଆଜ୍ ପାର୍ ଲୋ ସେମାନେ ଆକ୍ସନ୍ ନେବେ।
ଯଦି ତୁରନ୍ତ ଅଭିଯୁକ୍ତକୁ ଗିରଫ ନ କରାଯାଏ, ତେବେ ଆଗାମୀ ଦିନରେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବିରାଟ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ।
ଗତ ମାସ 30 ତାରିଖରେ କଲେଜ ଛାତ୍ରୀ ରଞ୍ଜୁ ଦଣ୍ଡସେନାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ହତ୍ୟାର ଅଭିଯୋଗ ଆଣିଥିଲେ ରଞ୍ଜୁଙ୍କ ବାପା। ହେଲେ ଏବେ ବି ଧରାପଡ଼ିନି ହତ୍ୟାକାରୀ। ଦେଖିବାକୁ ବାକି ରହିଲା ପୋଲିସ ହତ୍ୟାକାରୀକୁ କେବେ ଗିରଫ କରୁଛି। ବଲାଙ୍ଗୀର ପାଟଣାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର୍ସ ଟୁଡେ।